ପ୍ରତିଶୋଧ ନେଲା ଭାରତ। ୱାର୍ଲଡ କପ୍ର ପ୍ରତିଶୋଧକୁ ଏସିଆ କପ୍ରେ ନେଇଛି ଭାରତ। ପାକିସ୍ତାନକୁ ଦୁବାଇରେ ଧୂଳି ଚଟାଇଲା ଟିମ୍ ଇଣ୍ଡିଆ। ଅନ୍ତିମ ଓଭରରେ ପାଣ୍ଡିଆଙ୍କ ସୁପର ବ୍ୟାଟିଂରେ ଭାରତ ବିଜୟ ହାସଲ କରିଛି। ପ୍ରଥମ ଇନିଂରେ ପାକିସ୍ତାନ ବ୍ୟାଟିଂ କରିବା ସହ 147 ରନ୍ କରିଥିଲା। ସେପଟେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଛକା ସହିତ ଭାରତ ଦ୍ୱିତୀୟ ପାଳିରେ 139 ରନ୍ କରି ବିଜୟ ବନା ଉଡ଼ାଇଛି। 19 ଓଭରର 5 ବଲ ସୁଦ୍ଧା ପାକିସ୍ତାନ ସମସ୍ତ ୱିକେଟ୍ ହରାଇ 147 ରନ୍ ସଂଗ୍ରହ କରିଛି। ସେପଟେ ଭୁବନେଶ୍ୱର କୁମାର ଭାରତ ପକ୍ଷରୁ ସର୍ବାଧିକ 4 ୱିକେଟ୍ ହାସଲ କରିଛନ୍ତି। ପାକିସ୍ତାନ ପକ୍ଷରୁ ବ୍ୟାଟ୍ସମ୍ୟାନ୍ ରିଜୱାନ ସର୍ବାଧିକ 42 ରନ୍ କରିଛନ୍ତି। ଭାରତ ପ୍ରଥମେ ଟସ୍ ଜିତିଥିଲା। ଅଧିନାୟକ ରୋହିତ ଶର୍ମା ବୋଲିଂ ନିଷ୍ପତ୍ତି ନେଇଥିଲେ। 10 ମାସ ପରେ ପ୍ରତିଶୋଧ ନେଲା ଟିମ୍ ଇଣ୍ଡିଆ।